ଭୁବନେଶ୍ୱର ପ୍ରାଚୀ ବିହାର ଅଞ୍ଚଳରେ ଚାଞ୍ଚଲ୍ୟ। ଭଡ଼ା ଘରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯୁବକ କେନ୍ଦ୍ରାପଡ଼ା ରାଜକନିକାର ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ତନାଘନା। ସାମ୍ନାକୁ ଆସିଲା କେନ୍ଦୁଝରରେ ପ୍ରଗତିର ବିକଳ ଚିତ୍ର। 2 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ରାସ୍ତା ଖରାପ ପାଇଁ ବାଟରେ ଅଟକିଥିଲା ଆମ୍ବୁଲାନ୍ସ। ଅବ୍ୟବସ୍ଥା ପାଇଁ ଚାଲିଗଲା ଏକ ନିରୀହ ଜୀବନ। ଇସ୍ରୋର ମୁନ୍ ମିଶନରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ଆଜି ଭୋର ସମୟରେ ଲ୍ୟାଣ୍ଡରର ଦ୍ୱିତୀୟ ଡିବୁଷ୍ଟିଂ ସଫଳ। ଚନ୍ଦ୍ରର ଆହୁରି ନିକଟତର ହୋଇଛି ଲ୍ୟାଣ୍ଡର। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ସୂଚନା। ଏବଂ ସୁଧୁରିନି ହିମାଚଳ ପ୍ରଦେଶର ସ୍ଥିତି। ସାରା ରାଜ୍ୟରେ ହାହାକାର। 10,000 କୋଟି ଟଙ୍କାର କ୍ଷତି ଆକଳନ। 22 ଓ 23 ତାରିଖରେ ପ୍ରବଳ ବର୍ଷା ନେଇ ଆଶଙ୍କା। ରାଜ୍ୟ ବିପତ୍ତିକୁ ଜାତୀୟ ବିପର୍ଯ୍ୟୟ ଘୋଷଣା ପାଇଁ ଦାବି।